ଟ୍ରାଫିକ ନିୟମ ଭାଙ୍ଗିବା ଏକ ଅପରାଧ। ଏଥିପାଇଁ ଦଣ୍ଡବିଧାନ ବି ରହିଛି। ପରିବହନ ବିଭାଗର ନିୟମ ଉଲ୍ଲଂଘନ କଲେ ଚାଲାଣ ମଧ୍ୟ କଟୁଛି। ବର୍ତ୍ତମାନ ସମୟ ନିୟମ ଭାଙ୍ଗି ସିସିଟିଭିରୁ ବର୍ତ୍ତିବା ଅସମ୍ଭବ। ଜାଣତରେ ହେଉ ଅବା ଅଜାଣତରେ ନିୟମ ଭାଙ୍ଗିଲେ ଖସିଯିବା ସହଜ ନୁହେଁ। ନିୟମ ଯେତେ ବଡ଼, ଫାଇନ୍ ବି ସେତେ ଅଧିକ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି ଟ୍ରାଫିକ ଚାଲାଣ ଟଙ୍କା କେଉଁଠି ଜମା ହୁଏ? ଯଦି ନା, ଚାଲନ୍ତୁ ଟ୍ରାଫିକ ନିୟମ ଏବଂ ଚାଲାଣକୁ ନେଇ ଜାଣିବା କିଛି ଅଜଣା କଥା। ଟ୍ରାଫିକ ଚାଲାଣ କେଉଁଠି ଡିପୋଜିଟ୍ ହୁଏ? ଫାଇନ୍ କାଟି ସାରିବା ପରେ ପୋଲିସ ଟଙ୍କାକୁ କେଉଁଠି ଜମା କରେ? ରାଜ୍ୟ ସରକାରଙ୍କ ରାଜକୋଷକୁ ଯାଏ ନା କେନ୍ଦ୍ର ସରକାରଙ୍କ ଟ୍ରେଜେରିରେ ଜମା ହୁଏ? ସାଧାରଣତଃ ଟ୍ରାଫିକ ପୋଲିସ ରାଜ୍ୟ ସରକାର ଗୃହ ବିଭାଗ ଅଧୀନରେ ରହିଥାଏ। ତେଣୁ ଟ୍ରାଫିକ ପୋଲିସ ଗାଡ଼ି ଚାଳକଙ୍କଠାରୁ ଯେଉଁ ଚାଲାଣ କାଟିଥାଏ, ତାହା ସିଧାସଳଖ ରାଜ୍ୟ ସରକାରଙ୍କ କୋଷାଗାରକୁ ଯାଏ। ହେଲେ ଏହା ଭିତରେ ଗୋଟିଏ ପେଞ୍ଚ ରହିଛି। ଫାଇନ୍ ପଇସା କେଉଁ ସରକାରକୁ ଯିବ, ଏହା ସ୍ପଷ୍ଟ ହୁଏ ଚାଲାଣ କେଉଁ ରାଜ୍ୟରେ କଟା ହୋଇଛି। ଯଦି କାନପୁର ଟ୍ରାଫିକ ପୋଲିସ ଚାଲାଣ କାଟୁଛି, ତେବେ ଟଙ୍କା ଉତ୍ତରପ୍ରଦେଶ ସରକାରଙ୍କ କୋଷାଗାରକୁ ଯିବ। ହେଲେ ଟ୍ରାଫିକ ଚାଲାଣ ଯଦି ରାଜ୍ୟ ବଦଳରେ କେନ୍ଦ୍ରଶାସିତ ପ୍ରଦେଶରେ କଟିଥାଏ, ତେବେ ଏହି ଟଙ୍କା ସିଧାସଳଖ କେନ୍ଦ୍ର ରାଜକୋଷକୁ ଯାଇଥାଏ। କାରଣ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କ ଅଧୀନରେ ଯାଉଛି। ସେଥିପାଇଁ ଏହି ଟଙ୍କା ଉପରେ ହକ୍ କେନ୍ଦ୍ର ସରକାରଙ୍କ ଥାଏ। ମାତ୍ର ରାଜଧାନୀ ନୂଆଦିଲ୍ଲୀ ପାଇଁ ଏହି ନିୟମ ସାମାନ୍ୟ ଅଲଗା। କାରଣ ଟ୍ରାଫିକ ପୋଲିସ ଏବଂ ପରିବହନ ବିଭାଗ ପାଇଁ ଭିନ୍ନ ଭିନ୍ନ ନିୟମ। ଟ୍ରାଫିକ ପୋଲିସ କେନ୍ଦ୍ର ଗୃହ ବିଭାଗ ଅଧୀନରେ ରହିଥିବାରୁ ଏହି ଟଙ୍କା କେନ୍ଦ୍ରକୁ ଯାଇଥାଏ। ଯଦି ରାଜ୍ୟ ପରିବହନ ପ୍ରାଧିକରଣ ଗାଡ଼ି ଚାଲାଣ କାଟିଥାଏ, ତେବେ ଏହା ରାଜ୍ୟ ସରକାରଙ୍କ କୋଷାଗାରରେ ଜମା ହୋଇଥାଏ। ସେହିପରି ଯଦି କୌଣସି ଜାତୀୟ ରାଜପଥରେ ଚାଲାଣ କଟାଯାଏ, ତେବେ ସେହି ଟଙ୍କା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବଣ୍ଟା ହୋଇଥାଏ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.com।